ଏବେ କ୍ରିକେଟ ଟିମ୍ର ମାଲିକ ହେଲେ ଅକ୍ଷୟ। ନୂଆ ଟିମ୍କୁ ନେଇ ଉତ୍ସାହିତ ଖିଲାଡ଼ି ଷ୍ଟାର। ଇନଷ୍ଟାଗ୍ରାମରେ ସୂଚନା ଦେଲେ ଅକ୍ଷୟ। ବଲିଉଡର ଖିଲାଡ଼ି ଷ୍ଟାର ଏବେ କ୍ରିକେଟ ଟିମ୍ର ମାଲିକ ବନିଛନ୍ତି। ପୂର୍ବରୁ ଶାହରୁଖ ଖାନ, ଶିଳ୍ପା ସେଠୀ, ପ୍ରୀତି ଜିଣ୍ଟା ଆଇପିଏଲ୍ ଟିମ୍ର ମାଲିକ ବନିଥିବା ବେଳେ ଏବେ ଅକ୍ଷୟ କୁମାର ଏକ ଫ୍ରାଞ୍ଚାଇଜି ଟିମ୍ର ମାଲିକ ହୋଇଛନ୍ତି। ହେଲେ ଅକ୍ଷୟ କୁମାର କୌଣସି ଆଇପିଏଲ୍ ଟିମ୍ ନୁହେଁ, ବରଂ ଆଇଏସ୍ପିଏଲ୍ ଟିମ୍ର ମାଲିକ ବନିଛନ୍ତି। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ଏହାଦ୍ୱାରା ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବା ସହ ପ୍ରତିଭାର ପ୍ରଦର୍ଶନ କରିପାରିବେ ବୋଲି ଆଶା କରାଯାଉଛି। ଅଭିନେତା ଅକ୍ଷୟ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ରେ ଶ୍ରୀନଗର ଟିମ୍ କିଣିଛନ୍ତି। ଏନେଇ ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମାଲିକ ହୋଇଥିବା ନେଇ ସୂଚନା ଦେଇଛନ୍ତି। ସେ ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, "ସିନେମାଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ମୁଁ ଗର୍ବିତ ଯେ ଶ୍ରୀନଗର ଜାମ୍ମୁ କାଶ୍ମୀରର ଏକ ଦଳର ମାଲିକ ଭାବେ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍କୁ ଆସୁଛି। ମୋ ଦଳରେ ଖେଳିବାର ସୁଯୋଗ ପାଇଁ ଅପେକ୍ଷା କରିଛି।" ଏହି ଟିମ୍ର ରେଜିଷ୍ଟ୍ରେସନ କରିବା ପାଇଁ ସେ ଏକ ଲିଙ୍କ ମଧ୍ୟ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ କ୍ରିକେଟ ଦୁନିଆର ଗେମ୍ ଚେଞ୍ଜର ହେବ ବୋଲି ଆଶା କରିଛନ୍ତି ଅକ୍ଷୟ। ସୂଚନା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ 2024 ମାର୍ଚ୍ଚ 2ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଷ୍ଟାଡିୟମରେ ଖେଳାଯିବ। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଆଇପିଏଲ୍ର ଆଉ ଏକ ସଂସ୍କରଣ ପାଇଁ ଡିସେମ୍ବର 16ରୁ ଆରମ୍ଭ ହେବାକୁ ଯାଉଛି ନିଲାମୀ ପ୍ରକ୍ରିୟା ଏବଂ ମାର୍ଚ୍ଚ ମାସରେ ଆରମ୍ଭ ହେବ ଆଇପିଏଲ୍ 2024 ସଂସ୍କରଣ। ଏହା ପୂର୍ବରୁ ଅକ୍ଷୟ କୁମାରଙ୍କ ଟିମ୍ ଆଇଏସ୍ପିଏଲ୍ରେ କମାଲ କରିବେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।